ଓଡ଼ିଶାରେ ସରକାର ଗଠନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦମ୍ଭୋକ୍ତି ପରେ ଏହାକୁ କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଥିଲେ, କିଛି ଦିନ ହେବ ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ଏବେ ଏହାର ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାରେ ଆୟୋଜିତ ମିଶ୍ରଣ ପର୍ବରେ ଧର୍ମେନ୍ଦ୍ର କହିଛନ୍ତି ଯେ ଲିଭି ଆସୁଥିବା ଦୀପ ଜୋରରେ ଜଳେ। ଏଥିସହ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଓଡ଼ିଶାରେ ବିଗତ 24 ବର୍ଷ ଧରିକି ଯେଉଁମାନେ ଶାସନରେ ଅଛନ୍ତି, ସେମାନଙ୍କ ପାଦ ତଳୁ ମାଟି ଖସି ସାରିଲାଣି। ଲୋକଙ୍କ ପାଇଁ କୌଣସି କାମ ନ କରିଥିବା କାରଣରୁ ପିଇବା ପାଣି ନାହିଁ, ଜଳସେଚନ ନାହିଁ, ପିଲା ପାଠ ପଢ଼ି ପାରୁନାହାନ୍ତି, ଚିକିତ୍ସା ସେବାରେ ଘୋର ଅବ୍ୟବସ୍ଥା, ଲୋକମାନେ କାମ ପାଇଁ ବାହାରକୁ ପଳାଉଛନ୍ତି। ତ ସରକାର କେଉଁ ପାଇଁ ରହିବ? ୟାର ବିରୁଦ୍ଧରେ ଲୋକ ମେଳି କଲେଣି। ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏକାଠି ହେଲେଣି। ଦିଲ୍ଲୀରେ ବିଜେପିର ସରକାର ହେବ, ଏଥିରେ କାହାର ଦ୍ୱିମତ ନାହିଁ। ସମସ୍ତେ ଏମ୍ପି ସିଟ୍କୁ ଏଠି ଜିତେଇବେ। ଏଠି ବିଜୁ ଜନତା ଦଳକୁ ଏମ୍ପିରେ ଜିତେଇବେ ବି କ'ଣ ପାଇଁ? କାରଣ ଏମାନେ ତ ଏଠୁ ଯାଇକି ଓଡ଼ିଶା କଥା କିଛି କହୁନାହାନ୍ତି। ସେମାନେ ତ ସବୁ କ'ଣ କାମ କଲେ ଏଠି ସମସ୍ତଙ୍କ ଆଗରେ ଜଣା ବି ଅଛି। ମୁଖ୍ୟମନ୍ତ୍ରୀ ତ ଅନେକ ସ୍ୱପ୍ନ 24 ବର୍ଷ ହେଲା ଦେଖେଇଲେଣି। ପିଇବା ପାଇଁ ପାଣି ମୁନ୍ଦେ ଦେଇପାରୁନାହାନ୍ତି, ଜଳସେଚନ ପାଇଁ ପାଣି ନାହିଁ, ଯୁବକକୁ ଚାକିରି ନାହିଁ। ସେ କେଉଁ ସ୍ୱପ୍ନ ଦେଖାଉଛନ୍ତି? ଯେତେବେଳେ ଯାହାର ଲିଭିଗଲା ଦୀପ ଜୋର ସେ ଟିକେ ଜଳେ। ପ୍ରଧାନମନ୍ତ୍ରୀ ତ କହିଲେ ଏକ୍ସପାୟରି ଡେଟ୍ 4 ଜୁନରେ ସମାପ୍ତ ହେଇଯିବ।